ଯାଦୁଗରିଣୀ ତା ଯାଦୁ ମାଧ୍ୟମରେ ଦେଖିଲା ଯେ ମୋହନ କିଛି ଚୁପଚାପ ଅଛି। ଏହା ଦେଖି ସେମାନେ ନୌକାରେ ବାହାରି ପଡ଼ିଲେ। ପୁଣି ବଡ଼ କଷ୍ଟରେ ମୋହନର ଘର ଖୋଜିଲେ।
ତୁ ସେ ବେଙ୍ଗଠାରୁ କେମିତି ବର୍ତ୍ତିଗଲୁ? ତୋ ଗାଁ ତ କୋଶଳ, ତୁ ଏଠାକୁ କାହିଁକି ଆସିଛୁ? ତୋର ସ୍ତ୍ରୀ ଆମ ସୁମାକୁ କେମିତି ଗ୍ରହଣ କଲା? ସେ ବେଙ୍ଗ ସହିତ ତୁମର କି ସମ୍ପର୍କ ଅଛି?
ସେ ବେଙ୍ଗ ମୋ ପୋଷା ବେଙ୍ଗ। ହଁ, ମୋ ଗାଁ କୋଶଳ, ଆଉ ଇଏ ମୋର ଶ୍ୱଶୁର ଘର। କିଛି ଦିନ ପୂର୍ବରୁ ମୁଁ ଆଉ ମୋ ସ୍ତ୍ରୀ ପର୍ବ ପାଳନ ପାଇଁ କୋଶଳରୁ ମଗଧ ଆସିଥିଲୁ। ଦିନେ ମୁଁ ରାତିରେ ଘର ପଛରେ ଶୋଇ ଆକାଶ ଆଡ଼କୁ ଦେଖୁଥିଲି। ଠିକ୍ ସେତିକି ବେଳେ ଆକାଶରୁ ଗୋଟିଏ ପଡୁଥିବା ତାରା ପାହାଡ଼ ଆଡ଼କୁ ଯାଇ ପଡ଼ିଲା। ସେ ଘଟଣା ଏ ପର୍ଯ୍ୟନ୍ତ ମୋତେ ମନେ ଅଛି। ପଡୁଥିବା ତାରା ପ୍ରଥମ ଥର ମୁଁ ଏତେ ନିକଟରୁ ଦେଖିଥିଲି। ମୁଁ ବହୁତ ଡରିଗଲି ଆଉ ଘର ଭିତରେ ଯାଇ ଶୋଇପଡ଼ିଲି। ତା ପରଦିନ ମୁଁ ମୋ ସ୍ତ୍ରୀ ମଲ୍ଲିକା ନିଜ ଗାଁ ଫେରିବା ପାଇଁ ବାହାରିଗଲୁ। କିନ୍ତୁ ସେଦିନ ନଦୀର ସ୍ରୋତ ବହୁତ ତୀବ୍ର ଥିଲା, ଯାହାଦ୍ୱାରା ନୌକା ଚାଲୁ ହିଁ ନଥିଲା। ମୋର କୋଶଳକୁ ଫେରିବା ଜରୁରୀ ଥିଲା, ସେଠି ମୋ କାମ ଥିଲା। ସେଥିପାଇଁ ମୁଁ ମଲ୍ଲିକାକୁ ଘରେ ଛାଡ଼ି ଜଙ୍ଗଲ ରାସ୍ତାରେ ବାହାରି ପଡ଼ିଲି। ପାହାଡ଼ ପାଖରେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହୋଇଗଲା। ସେତେବେଳେ ଅନ୍ଧାରରେ ଦୂରରୁ କିଛି ଝଲସୁଥିବାର ଦେଖାଗଲା। ସେଠି ଯାଇ ଦେଖିଲି ତ ଗୋଟିଏ ବଡ଼ ଅଣ୍ଡା, କିଛି କିଛି ହଳଦିଆ ରଙ୍ଗର ବେଙ୍ଗର ଚମଡ଼ା ଝଲସୁଥିଲା। ଏତେ ବଡ଼ ଅଣ୍ଡା ଅନ୍ଧାରରେ ଚମକୁଥିବା ଦେଖି ମୋତେ ବହୁତ ଭଲ ଲାଗିଲା। ତାକୁ ସମସ୍ତଙ୍କ ଆଖିରୁ ଲୁଚେଇ ଘରକୁ ନେଇ ଆସିଲି ଆଉ ଘାସରେ ତାକୁ ଲୁଚେଇ ଦେଲି। 2 ଦିନ ପରେ ସେଇ ଅଣ୍ଡାରୁ ଗୋଟିଏ ବେଙ୍ଗ ଛୁଆ ବାହାରିଲା। ଦେଖିବାକୁ ସେ ବଡ଼ ଆଉ ବିଚିତ୍ର ଥିଲା। ମୁଁ ନିସନ୍ତାନ ଥିଲି, ସେଥିପାଇଁ ମୁଁ ତାକୁ ପାଳିଲି। ସେ ମଧ୍ୟ ମୋ ବିନା ରହୁନଥିଲା। ତାକୁ ପ୍ରତିଦିନ କୁକୁଡ଼ା ଅଣ୍ଡା ଦଉଥିଲି ଆଉ ସେ ମୋ ସବୁ କଥା ବୁଝିପାରୁଥିଲା। ନଦୀ ସ୍ରୋତ କମିଯିବା କାରଣରୁ ନୌକା ଚାଲିବାକୁ ଲାଗିଲା। ମୁଁ ଭାବିଲି ଯେ ମୁଁ ଯାଇ ମୋ ସ୍ତ୍ରୀ ମଲ୍ଲିକାକୁ ନେଇ ଆସିବି, କିନ୍ତୁ ଯଦି ସେ ଫେରି ଆସେ ସେ ବେଙ୍ଗକୁ ଘରେ ରହିବାକୁ ଦବନି ଆଉ ପୁରା ଗାଁକୁ ଏହା ବିଷୟରେ ଜଣା ପଡ଼ିଯିବ। ମୁଁ ଭାବିଲି ଲୋକେ ଏ ବେଙ୍ଗକୁ ଅନ୍ୟ ଗ୍ରହର ଭାବି ଡରିଯିବେ ଆଉ ପଥର ମାରି ମାରି ତାକୁ ମାରିଦେବେ। ସେଥିପାଇଁ ଲୋକମାନେ ଶୋଇଲା ପରେ ମୁଁ ତାକୁ ନେଇ ଦୂର ପାହାଡ଼ରେ ପହଞ୍ଚିଲି ଆଉ ସେଇଠି ଗୋଟିଏ ପାହାଡ଼ର ଗୁମ୍ଫାରେ ତାକୁ ରହିବାକୁ କହିଲି। ତାକୁ ସେ ଗୁମ୍ଫାରୁ ବାହାରିବାକୁ ମନା କଲି ଆଉ ମୁଁ ମଗଧକୁ ଯାଇ ନିଜ ପତ୍ନୀ ମଲ୍ଲିକାକୁ କୋଶଳ ନେଇ ଆସିଲି। ତାପରେ ମୁଁ ପ୍ରତି ସପ୍ତାହରେ ଅନ୍ୟ ଗାଁରେ କାମର ବାହାନାରେ ବେଙ୍ଗ ପାଇଁ କୁକୁଡ଼ା ଆଉ ଅଣ୍ଡା କିଣି ନେଇଯାଉଥିଲି। ସେ ମୋ ଉପରେ ବହୁତ ଭରସା କରୁଥିଲା। କିଛି ଦିନ ପରେ ତାର ଆକାର ଏତେ ବଡ଼ ହେଇଗଲା କି କେବେ କେବେ ମୋତେ ବି ଦେଖି ଡର ଲାଗୁଥିଲା। କେବେ କେବେ ମୋତେ ଲାଗୁଥିଲା କି ତାକୁ ପାଳି ମୁଁ ବହୁତ ବଡ଼ ଭୁଲ କରିଛି। କିଛି ଦିନ ପରେ ମୁଁ ବହୁତ ଅସୁସ୍ଥ ହୋଇଗଲି ଆଉ କୁଆଡ଼େ ଯାଇପାରୁନଥିଲି। ବେଙ୍ଗକୁ ଭେଟିବାର ମାସେ ହୋଇଯାଇଥିଲା। ଠିକ୍ ହେଲା ପରେ ମୁଁ ଗୋଟିଏ ଦିନ ରାତିରେ ବେଙ୍ଗ ପାଇଁ ସବୁ ଜିନିଷ ନେଇ ତା ପାଖକୁ ଗଲି। ଯେମିତି ମୁଁ ଗୁମ୍ଫାକୁ ଯାଇ ଦେଖିଲି, ମୁଁ ଡରିଗଲି, କାରଣ ବେଙ୍ଗ ଗୋଟିଏ ମଣିଷକୁ ମାରି ଖାଉଥିଲା। ବେଙ୍ଗ, ଇଏ ତୁ କ'ଣ କଲୁ? ତୁ ମଣିଷମାନଙ୍କୁ ମାରୁଛୁ?
ମୁଁ କ'ଣ କରିବି? ତୁ ତ ମୋତେ ଛାଡ଼ିକି ପଳେଇଲୁ। ତୁ ଦେଇଥିବା କୁକୁଡ଼ା ଆଉ ଅଣ୍ଡା ସରିଗଲା। ଭୋକ ବିକଳରେ ଭାବିଲି ଗୁମ୍ଫା ଛାଡ଼ି ତୋ ଘରକୁ ଯିବି, କିନ୍ତୁ ତୁ କହିଥିଲୁ କି କୌଣସି ମତେ ମୋ ଘରକୁ ଯିବୁନି।
ସେଥିପାଇଁ ମୋତେ ଯେଉଁ ଜୀବ ମିଳିଲା ମୁଁ ତାକୁ ମାରି ଖାଉଛି। କିନ୍ତୁ କିଛି ଦିନ ହୋଇଗଲା, ମୋତେ ଜୀବ ମଧ୍ୟ ମିଳିଲେନି, ସେଥିପାଇଁ ଏ ଯାତ୍ରୀକୁ ଖାଉଛି।
ହେ ବେଙ୍ଗ, ମୋତେ କ୍ଷମା କର। ମୁଁ ଅସୁସ୍ଥ ଥିଲି, ସେଥିପାଇଁ ଆସିପାରିଲିନି। କିନ୍ତୁ ତୁ ଆଉ କେବେ ମଣିଷଙ୍କୁ ମାରିବୁନି।
ତୁ ଗଲା ବେଳକୁ ଏଇ ସବୁ ଗହଣା ତୁ ନେଇଯିବୁ।
ବାପରେ ବାପ!
ମୁଁ ଯେଉଁ ଯାତ୍ରୀକୁ ମାରି ଖାଇଥିଲି, ଏଇସବୁ ଗହଣା ତାର। ତତେ ଗହଣା ଦରକାର ତ ମତେ କହ। ଏଠାରୁ ବହୁତ ଯାତ୍ରୀ ଯାଇଥାନ୍ତି, ମୁଁ ତାଙ୍କୁ ମାରି ଖାଇଯିବି ଆଉ ତୁ ଗହଣା ନେଇଯିବୁ।
ଯଦି ଏମିତି ହୁଏ ତ ମୁଁ କୋଶଳର ସବୁଠୁ ଧନୀ ଲୋକ ହେଇଯିବି।
କଣ ମିତ୍ର, କୁହ, ଗହଣା ଦରକାର ନା ନାହିଁ?
ଦରକାର, ଦରକାର, କିନ୍ତୁ ତୁ କେବେ ଯାତ୍ରୀମାନଙ୍କ ଗହଳିକୁ ଆକ୍ରମଣ କରିବୁନି।
ଆକ୍ରମଣ କାହିଁକି କରିବିନି?
ଯଦି ସେମାନଙ୍କ ମଧ୍ୟରୁ କେହି ବଞ୍ଚିଯାଏ ତ ସେ ଯାଇ ଗାଁରେ ସମସ୍ତଙ୍କୁ କହିଦବ ଯେ ପାହାଡ଼ ଉପରେ ଗୋଟିଏ ବିରାଟ ବେଙ୍ଗ ରହୁଛି। ତାହେଲେ କେହି ଏଠାକୁ ଆସିବେନି ଆଉ ଗୁମ୍ଫାର ଠିକଣାରେ ଆସି ତୋତେ ବାଉଁଶ ଆଉ ବାଡ଼ିରେ ଏତେ ମାରିବେ ଯେ ତୁ ମରିଯିବୁ।
ହଁ, ଇଏ ବି ଠିକ କଥା, କିନ୍ତୁ ମୁଁ ଏବେ କାହାକୁ ମାରିବି?
ଏକୁଟିଆ ଯାତ୍ରୀକୁ ଦେଖିବୁ, ଯିଏ ଗହଣା ଗାଣ୍ଠି ପିନ୍ଧିଥିବ, ତାକୁ ମାରିକରି ଖାଇଯିବୁ ଆଉ ଗହଣା ମୋ ପାଇଁ ରଖିଦେବୁ। ମୁଁ ପ୍ରତି ସପ୍ତାହରେ ତୋ ପାଇଁ କୁକୁଡ଼ା ଆଉ ଅଣ୍ଡା ନେଇ ଆସିବି, ବୁଝିଲୁ?
ବନ୍ଧୁ, ମୋର କୁକୁଡ଼ା ଓ ଅଣ୍ଡାର ଆବଶ୍ୟକତା ନାହିଁ, କାରଣ ମଣିଷମାନଙ୍କର ମାଂସ ମତେ ବହୁତ ଭଲ ଲାଗୁଛି। ଆଉ କିଛି ନାହିଁ, ତୁ ଖାଲି ଦେଖା କରିବାକୁ ଆସିବୁ।
ଆରେ ବାପରେ, ତୁ କେବେ ମତେ ଖାଇଯିବୁନି ତ?
ତୁ ମତେ ଖାଇବାକୁ ଦେଇ ବଡ଼ କରିଛୁ ବନ୍ଧୁ, ଡରନି, ମୁଁ ତତେ ଖାଇବିନି।
ଠିକ ଅଛି, ମୁଁ ଯାଉଛି। କିଛି ଦିନରେ ମୁଁ ବହୁତ ଟଙ୍କା ଆଉ ଗହଣା ଜମା କରିନେଲି। ମୁଁ ପ୍ରତି ସପ୍ତାହ ଗୁମ୍ଫାକୁ ଯାଇ ଟଙ୍କା ଗହଣା ନେଇ ଆସୁଥିଲି। ଥରେ ମୋ ସ୍ତ୍ରୀ ନୌକାରେ ବସି 2 ଦିନରେ ଆସିବ କହି ଶ୍ୱଶୁର ଘରକୁ ଚାଲିଗଲା। ଗୋଟିଏ ସପ୍ତାହ ଚାଲିଗଲା ପରେ ମଧ୍ୟ ସେ ଫେରିଲାନି। ମୁଁ ତା ଖବର ବୁଝିବା ପାଇଁ ମଗଧ ଗଲି।
ଜୋଇଁ ପୁଅ, ମୋ ଝିଅ ତ ନୌକା ନ ମିଳିବାରୁ ଜଙ୍ଗଲ ରାସ୍ତାରେ କେବେଠାରୁ ବାହାରି ଗଲାଣି, ଏବେ ପର୍ଯ୍ୟନ୍ତ ପହଞ୍ଚିନି। ମତେ କିନ୍ତୁ ବହୁତ ଡର ଲାଗୁଛି।
ଡରନ୍ତୁନି, ମଲ୍ଲିକାକୁ କିଛି ହବନି। ସେ ଜଙ୍ଗଲ ରାସ୍ତା ଭୁଲି ଯାଇଥିବ। ମୁଁ ତାକୁ ଯାଇ ଖୋଜି ଆଣିବି। ମୋତେ କିଛି ସନ୍ଦେହ ହେଲା ଆଉ ମୁଁ ବେଙ୍ଗର ଗୁମ୍ଫାରେ ଯାଇ ଦେଖିଲି ସେ ଗୋଟିଏ ଯାତ୍ରୀକୁ ଖାଉଥିଲା। ବେଙ୍ଗ ମୋତେ ଦେଖି,
ଆ ବନ୍ଧୁ ଆ, ଦେଖ ମୁଁ ତୋ ପାଇଁ କେତେ ଗହଣା ଜମା କରି ରଖିଛି।
ବେଙ୍ଗ, ଏ ତୁ କଣ କଲୁ? ତୁ ମୋ ସ୍ତ୍ରୀକୁ ମାରି ଖାଉଛୁ? ମୁଁ ତତେ ଛାଡ଼ିବିନି।
ମତେ କଣ ଜଣା କି ସେ ତୋ ସ୍ତ୍ରୀ? ତୁ ହିଁ ତ କହିଥିଲୁ କେହି ଏକୁଟିଆ ଆସିଲେ ତାକୁ ହିଁ ମାରି ଖାଇବୁ। ଏଥିରେ ମୋର କଣ ଭୁଲ ରହିଛି?
ହଁ, ଏଇଥିରେ ତୋର କୌଣସି ଭୁଲ ନାହିଁ। ସବୁ ଭୁଲ ମୋର ଯେ ତୋ ଭଳି ଗୋଟିଏ ଭୟଙ୍କର ବେଙ୍ଗକୁ ପାଳନ କରି ବଡ଼ କଲି। କେଜାଣି ମୋ ଭଳି କେତେ ଲୋକ ନିଜ ଲୋକମାନଙ୍କୁ ହରାଇ କାନ୍ଦୁଥିବେ। ସେମାନଙ୍କର ଅଭିଶାପ ମୋ ଉପରେ ପଡ଼ିଛି। ସେଥିପାଇଁ ମୋ ସ୍ତ୍ରୀ ତୋ ହାତରେ ମରିଲା। ମୁଁ ତତେ ପାଳିଥିଲି, ସେଥିପାଇଁ ସେମାନଙ୍କ ଅଭିଶାପ ଏବେ ମତେ ଲାଗିବ।
ତୁ ମତେ ଲାଳନ ପାଳନ କରି ବଡ଼ କରିଛୁ, ସେଥିପାଇଁ ତତେ ଛାଡୁଛି। ଚାଲିଯା ଏଠାରୁ।
ମୁଁ ବଞ୍ଚିଛି, ସେଥିପାଇଁ ସେ ମୋ ଘର କୋଶଳକୁ ନିଶ୍ଚୟ ଆସିବ। ସେଥିପାଇଁ ମୁଁ ମୋ ଶ୍ୱଶୁର ଘରେ ଲୁଚି ରହିଛି।
ତାହେଲେ ତାକୁ ମାରିବା କେମିତି?
ସେ ବହୁତ ଶକ୍ତିଶାଳୀ, ତାକୁ ମାରିବା ଆମ ହାତର କଥା ନୁହେଁ। ପୁରା ଗାଁ ଲୋକେ ମିଶି ତାକୁ କାଠ ଆଉ ବାଉଁଶରେ ମାରିବାକୁ ହବ।
ଚାଲ ଗାଁ ଲୋକଙ୍କୁ ସାହାଯ୍ୟ ମାଗିବା।
ଯଦି ଆମେ ଏମିତି କରିବା, ତାହେଲେ ଲୋକଙ୍କୁ ମାରିବାର ଯୋଜନା ପାଇଁ ଲୋକେ ଆଗ ମତେ ହିଁ ମାରିଦେବେ।
ଇଏ ବି ଠିକ। କଣ ତାକୁ ମାରିବାର ଅନ୍ୟ ରାସ୍ତା ନାହିଁ?
ଗୋଟିଏ ରାସ୍ତା ଅଛି। ଯଦି ମୁଁ ଯେମିତି କହିବି ସେମିତି କରିବ, ତାହେଲେ ତାକୁ ମାରିପାରିବ।
ଠିକ ଅଛି, ଆମେ ସେମିତି ହିଁ କରିବା। କିନ୍ତୁ ପ୍ରଥମେ ମୋ ସ୍ତ୍ରୀ ଶରୀରରୁ ଭୂତକୁ ଛଡ଼ାଅ।
ତୋ ସ୍ତ୍ରୀ ବେକରେ ମଲ୍ଲିକାର ମଙ୍ଗଳସୂତ୍ର ଅଛି, ତାକୁ ଓହ୍ଲେଇ ନେ, ବାସ୍ ଭୂତ ଛାଡ଼ିଯିବ।
ଏବେ କୁହ, କେମିତି ମାରିବା ସେ ବେଙ୍ଗକୁ?
ଏଇ ମଙ୍ଗଳସୂତ୍ରରୁ ହିଁ ସେ ବେଙ୍ଗକୁ ମରା ଯାଇପାରିବ।
ସେଇଟା କେମିତି?
ତୋ ସ୍ତ୍ରୀ ପ୍ରତିଶୋଧର ଅଗ୍ନିରେ ଜଳୁଛି, ଭୂତ ହେଇ ମଙ୍ଗଳସୂତ୍ରରେ ରହିଛି। ସେ ମଙ୍ଗଳସୂତ୍ର ପିନ୍ଧିଥିବା ଲୋକକୁ ତା କବଳରେ କରି ମାରିଦବ। ବାସ୍, ସେଇ ମଙ୍ଗଳସୂତ୍ରକୁ ବେଙ୍ଗକୁ ପିନ୍ଧାଇ ଦିଅ।
କିନ୍ତୁ ମଙ୍ଗଳସୂତ୍ର ପିନ୍ଧେଇବ କିଏ?
ମୁଁ ବେଶ ବଦଳେଇ ଗୁମ୍ଫା ପାଖକୁ ଯିବି। ସେ ମୋତେ ମାରିବା ପାଇଁ ଗୁମ୍ଫାକୁ ନେଇଯିବ।
ନା ରଞ୍ଜିତ, ତୁ ଯାନି। ତାକୁ ପାଳି ଲୋକଙ୍କୁ ମାରିବା ପାଇଁ ମୁଁ ହିଁ କହିଥିଲି। ମୁଁ ପାପ କରିଛି, ସେଥିପାଇଁ ବେଶ ବଦଳି ମୁଁ ଯିବି।
ଗୋଟିଏ ଯୋଜନାର ବ୍ୟବସ୍ଥା ଅନୁସାରେ ମୋହନ ବେଶ ବଦଳେଇ ସେଦିନ ଜଙ୍ଗଲକୁ ଗଲା ଆଉ ଗୁମ୍ଫା ପାଖରେ ଶୋଇବାର ଅଭିନୟ କଲା। କିଛି ସମୟ ପରେ ସେ ବେଙ୍ଗ ସେଠାକୁ ଆସିଲା ଆଉ ମୋହନକୁ ଟାଣି ଟାଣି ଗୁମ୍ଫା ଭିତରକୁ ନେବାକୁ ଲାଗିଲା। ସେଇଠି ପାଖ ଗଛରେ ବସିଥିବା ରଞ୍ଜିତ ମଲ୍ଲିକାର ମଙ୍ଗଳସୂତ୍ର ଏମିତି ଭାବରେ ଫୋପାଡ଼ିଲା କି ସେଇଟା ସିଧା ବେଙ୍ଗର ବେକରେ ପଡ଼ିଗଲା। ବେଙ୍ଗର ଆଖି ଲାଲ ହେଇଗଲା, ମଙ୍ଗଳସୂତ୍ର ଚମକିବାକୁ ଲାଗିଲା। ମଲ୍ଲିକାର ଭୂତ ବେଙ୍ଗକୁ ବଶୀଭୂତ କରିନେଲା। ବେଙ୍ଗ ପାଗଳମାନଙ୍କ ପରି ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା। ସେ ମୋହନକୁ ଛାଡ଼ିଦେଲା ଆଉ ଛିଡ଼ା ହେଲା। ବେଙ୍ଗରେ ଥିବା ମଲ୍ଲିକା କହିଲା,
ଏଇ ପାପରୁ ପ୍ରାପ୍ତ ଟଙ୍କା ଓ ଗହଣା ଆମକୁ ଦରକାର ନାହିଁ। ଯାହାର ଅଛି ତାକୁ ଫେରେଇ ଦିଅ। ଏବେ ମୁଁ ଯାଉଛି।
ଏଇସବୁ ଦେଖି ସୁମାକୁ ବୁଦ୍ଧି ପଶିଲା। ସେ ସବୁ ଗହଣା ଆଉ ଟଙ୍କା ଗରିବଙ୍କୁ ବାଣ୍ଟିଦେଲା। ସେମିତି ମୋହନ ମଧ୍ୟ ବେଙ୍ଗଠାରୁ ନିଆଯାଇଥିବା ଟଙ୍କା ଆଉ ଗହଣାରୁ ଗାଁରେ ପୋଖରୀ, ମନ୍ଦିର, ସ୍କୁଲ ନିର୍ମାଣ କଲା। ସବୁ ଗାଁ ଲୋକେ ଖୁସି ଆନନ୍ଦରେ ରହିଲେ।